ଓମ୍ ଶାନ୍ତି। ଆଜି 7 ଅଗଷ୍ଟ 2022। ଅବ୍ୟକ୍ତ ବାପଦାଦା ମୁରଲୀର ପୁନରାବୃତ୍ତି ତାରିଖ 18 ଜାନୁଆରୀ 1992। ମୁରଲୀର ହେଡିଂ, ବାବାଙ୍କ ସହିତ ସ୍ନେହର ପ୍ରତୀକ ହେଲା ବାବାଙ୍କ ସମାନ ହେବା। ଆଜି ବେହଦର ଅର୍ଥାତ୍ ସାରା ବିଶ୍ୱର ମାତା ପିତାଙ୍କ ସମ୍ମୁଖରେ ସାରା ବେହଦର ପରିବାର ଉପସ୍ଥିତ ଅଛି। କେବଳ ଏହି ସଭା ନୁହେଁ, କିନ୍ତୁ ଚାରିଆଡ଼ର ସ୍ନେହୀ ସହଯୋଗୀ ପିଲାମାନଙ୍କର ଏହି ଛୋଟିଆ ବ୍ରାହ୍ମଣ ପରିବାର ଅତି ପ୍ରିୟ, ଅତି ସ୍ୱତନ୍ତ୍ର ଏବଂ ଅଲୌକିକ ପରିବାର, ଯାହାକି ଚିତ୍ରଧାରୀ ଅର୍ଥାତ୍ ଶରୀରଧାରୀ ହୋଇଥିଲେ ମଧ୍ୟ ବିଚିତ୍ର ଏବଂ ଅଦ୍ୱିତୀୟ ଅଟେ, ତାହା ମଧ୍ୟ ସମ୍ମୁଖରେ ଅଛି। ବାପଦାଦା ଅମୃତବେଳାଠାରୁ ସବୁ ପିଲାମାନଙ୍କର ସ୍ନେହର ମିଳନ କରିବାର, ବରଦାନ ନେବାର ମିଠା ମିଠା ବାର୍ତ୍ତାଳାପ ଶୁଣି ଆସୁଛନ୍ତି। ସମସ୍ତଙ୍କ ମନ ଭିତରେ ସ୍ନେହର ଭାବନା ଏବଂ ସମାନ ହେବାର ଶ୍ରେଷ୍ଠ କାମନାର ଉମଙ୍ଗ ଉତ୍ସାହ ଚାରିଆଡ଼େ ଦେଖିବାକୁ ମିଳିଥିଲା। ଆଜିର ଦିନରେ ଅଧିକାଂଶ ପିଲାଙ୍କ ସମ୍ମୁଖରେ ନମ୍ବର 1 ଶ୍ରେଷ୍ଠ ଆତ୍ମା ବ୍ରହ୍ମା ବାବା ମାତା ଏବଂ ପିତା ଉଭୟ ରୂପରେ ଉପସ୍ଥିତ ଥିଲେ। ସମସ୍ତଙ୍କ ହୃଦୟରେ ଆଜି ବିଶେଷ ଭାବରେ ସ୍ନେହର ସାଗର ବାପଦାଦାଙ୍କର ପ୍ରେମମୂର୍ତ୍ତ ସ୍ୱରୂପ ପ୍ରତ୍ୟକ୍ଷ ରୂପରେ ନୟନ ସମ୍ମୁଖରେ ରହିଥିଲା। ଚାରିଆଡ଼ର ସବୁ ପିଲାଙ୍କର ସ୍ନେହଭରା ହୃଦୟର ଗୀତ ମଧ୍ୟ ବାପଦାଦା ଶୁଣୁଛନ୍ତି ଏବଂ ସେହି ସ୍ନେହର ପ୍ରତିଦାନ ସ୍ୱରୂପ ବରଦାତା ପିତା ପିଲାମାନଙ୍କୁ ଏହି ବରଦାନ ଦେଉଛନ୍ତି, ସର୍ବଦା ସବୁ ପରିସ୍ଥିତିରେ ସବୁ ଆତ୍ମାମାନଙ୍କ ସହିତ ସ୍ନେହୀ ମୂରତ ହୋଇ ରୁହ। କେବେ ବି ନିଜର ସ୍ନେହୀ ମୂରତ, ସ୍ନେହୀ ସ୍ୱଭାବ, ସ୍ନେହୀ ବ୍ୟବହାର, ସ୍ନେହପୂର୍ଣ୍ଣ ସମ୍ବନ୍ଧ ସମ୍ପର୍କକୁ ଛାଡ଼ ନାହିଁ କି ଭୁଲ ନାହିଁ। ଚାହେ କୌଣସି ବ୍ୟକ୍ତି, ଚାହେ ପ୍ରକୃତି, ଚାହେ ମାୟା କିପରି ବି ବିକରାଳ ରୂପ ବା ଜ୍ୱାଳ ରୂପ ଧାରଣ କରି ସମ୍ମୁଖକୁ ଆସୁ, କିନ୍ତୁ ତୁମେମାନେ ସେହି ବିକରାଳ ଜ୍ୱାଳ ରୂପକୁ ସର୍ବଦା ନିଜର ସ୍ନେହୀ ରୂପୀ ଶୀତଳତା ଦ୍ୱାରା ପରିବର୍ତ୍ତନ କରିଚାଲ। ଏହି ନୂତନ ବର୍ଷରେ ବିଶେଷ ଭାବରେ ସ୍ନେହ ନେବାକୁ ହେବ ଏବଂ ଦେବାକୁ ହେବ। ସର୍ବଦା ସ୍ନେହର ଦୃଷ୍ଟି, ସ୍ନେହୀ ମନୋବୃତ୍ତି, ସ୍ନେହମୟୀ କୃତି ଅର୍ଥାତ୍ କର୍ମ ଦ୍ୱାରା ସ୍ନେହଭରା ସୃଷ୍ଟି ନିର୍ମାଣ କରିବାକୁ ହେବ। କେହି ତୁମକୁ ସ୍ନେହ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ତୁମେ ମାଷ୍ଟର ସ୍ନେହ ସ୍ୱରୂପ ଆତ୍ମାମାନେ ସର୍ବଦା ଦାତା ହୋଇ ସମସ୍ତଙ୍କୁ ଆତ୍ମିକ ସ୍ନେହ ଦେଇଚାଲ। ଆଜିର ଜୀବାତ୍ମାମାନେ ସଚ୍ଚା ସ୍ନେହର ତୃଷାର୍ଥ ଅଟନ୍ତି। ମୁହୂର୍ତ୍ତକର ସ୍ନେହ ପାଇଁ ଅର୍ଥାତ୍ ବୁନ୍ଦାଏ ସ୍ନେହ ପାଇଁ ତୃଷାର୍ତ ଅଟନ୍ତି। ସଚ୍ଚା ସ୍ନେହ ଅଭାବରୁ ଦୁଃଖୀ ହୋଇ ଏଣେ ତେଣେ ଘୁରି ବୁଲୁଛନ୍ତି। ସଚ୍ଚା ଆତ୍ମିକ ସ୍ନେହକୁ ହିଁ ଖୋଜୁଛନ୍ତି। ଏଇଭଳି ତୃଷାର୍ତ ଆତ୍ମାମାନଙ୍କୁ ତୁମେ ମାଷ୍ଟର ଜ୍ଞାନ ସାଗର ଆତ୍ମାମାନେ ହିଁ ସାହାରା ଦେଇପାରିବ। ତେବେ ତୁମେ ସମସ୍ତେ ନିଜ ନିଜକୁ ପଚାର, ତୁମମାନଙ୍କୁ ବ୍ରାହ୍ମଣ ପରିବାରରେ ପରିବର୍ତ୍ତନ କରିବାର ବା ଆକର୍ଷିତ କରିବାର ବିଶେଷ ଆଧାର କ'ଣ ଥିଲା? ଏହି ସଚ୍ଚା ସ୍ନେହ ହିଁ ଆଧାର ହୋଇଥିଲା। ମାତା ପିତା ସ୍ନେହ, ଆତ୍ମିକ ପରିବାରର ସ୍ନେହ, ଏସବୁ ସ୍ନେହର ପ୍ରାପ୍ତି ହିଁ ତୁମମାନଙ୍କୁ ପରିବର୍ତ୍ତନ କରିଛି ନା? ଜ୍ଞାନକୁ ତ ପଛରେ ବୁଝୁଛ, କିନ୍ତୁ ପ୍ରଥମ ଆକର୍ଷଣ ସଚ୍ଚା ନିସ୍ୱାର୍ଥ ପାରିବାରିକ ସ୍ନେହ, ଏହା ହିଁ ମୂଳଦୁଆର କାର୍ଯ୍ୟ କରିଛି ନା? ଏହା ଆଧାରରେ ହିଁ ସମସ୍ତେ ଆସିଛ। ବିଶ୍ୱରେ ଅରବପତି ଖରବପତି ତ ବହୁତ ଅଛନ୍ତି, କିନ୍ତୁ ସମସ୍ତେ ସଚ୍ଚା ପରମାତ୍ମା ସ୍ନେହର ଭିକାରୀ ଅଟନ୍ତି। କାହିଁକି ନା ଅରବ ଖରବର ଧନ ଦ୍ୱାରା ଏହି ସ୍ନେହ ମିଳିପାରିବ ନାହିଁ। ବୈଜ୍ଞାନିକମାନେ ମଧ୍ୟ କେତେ ସବୁ ଅଳ୍ପକାଳର ସାଧନ ବିଶ୍ୱକୁ ଦେଇଛନ୍ତି, କିନ୍ତୁ ଯିଏ ଯେତେ ବଡ଼ ବୈଜ୍ଞାନିକ ସେ ସେତେ ଅଧିକ ଆହୁରି ଆହୁରି ଅନୁସନ୍ଧାନ କରିବାରେ ହିଁ ହଜିଯାଇଛନ୍ତି, କିନ୍ତୁ ସନ୍ତୁଷ୍ଟତାର ଅନୁଭୂତି କରିପାରୁନାହାନ୍ତି। ଆହୁରି କିଛି କରିବୁ, ଆହୁରି କିଛି କରିବୁ, ଏହିଥିରେ ହିଁ ସମୟ ନଷ୍ଟ କରିଦେଉଛନ୍ତି। ଅନୁସନ୍ଧାନ କରିବା ହିଁ ସେମାନଙ୍କର ସଂସାର ହୋଇଯାଇଛି। ତୁମମାନଙ୍କ ଭଳି ସେମାନଙ୍କୁ ସ୍ନେହ ସମ୍ପନ୍ନ ଜୀବନର ଅନୁଭୂତି ନାହିଁ। ନେତାମାନଙ୍କୁ ଦେଖ, ସେମାନେ ନିଜର ଆସନକୁ ସମ୍ଭାଳିବାରେ ଲାଗି ରହିଛନ୍ତି। କାଲିକୁ କ'ଣ ହେବ ସେହି ଚିନ୍ତାରେ ହିଁ ଲାଗି ରହିଛନ୍ତି। କିନ୍ତୁ ତୁମେ ବ୍ରାହ୍ମଣମାନେ ସର୍ବଦା ପରମାତ୍ମାଙ୍କର ସ୍ନେହର ଝୁଲଣାରେ ହିଁ ଝୁଲୁଛ। କାଲିର ଅର୍ଥାତ୍ ଭବିଷ୍ୟତର ଚିନ୍ତା ନାହିଁ। ନା କାଲିର ଚିନ୍ତା ଅଛି, ନା କାଳର ଅର୍ଥାତ୍ ମୃତ୍ୟୁର ଚିନ୍ତା ଅଛି। କ'ଣ ପାଇଁ? କାହିଁକି ନା ତୁମେମାନେ ଜାଣିଛ ଯେ ଏବେ ଯାହା ହେଉଛି ତାହା ମଧ୍ୟ ଭଲ ଏବଂ ଆଗକୁ ଯାହା ହେବ ତାହା ଆହୁରି ଭଲ। ତେଣୁ ଭଲ ଭଲ କହି କହି ତୁମେମାନେ ମଧ୍ୟ ଭଲ ହୋଇଗଲଣି।
ବ୍ରାହ୍ମଣ ଜୀବନ ଅର୍ଥାତ୍ ଖରାପକୁ ବିଦାୟ ଦେବା ଏବଂ ସର୍ବଦା ସବୁକିଛି ଭଲରୁ ଭଲ ଅଟେ, ସେଥିପାଇଁ ପରସ୍ପରକୁ ଅଭିନନ୍ଦନ ଦେବା। ଏଇଭଳି କରିଛ ନା ଏବେ ଏବେ ଖରାପକୁ ବିଦାୟ ଦେଉଛ? ଯେପରି ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷ ପାଇଁ ଅଭିନନ୍ଦନ ଦେଉଛ ନା? ଅଭିନନ୍ଦନର କାର୍ଡ ମଧ୍ୟ ବହୁତ ଆସିଛି ନା? ବହୁତ ପିଲାଙ୍କର ଅଭିନନ୍ଦନ କାର୍ଡ ତଥା ପତ୍ର ସବୁ ଆସିଛି। ବାପଦାଦା କହୁଛନ୍ତି, ଯେପରି ନୂତନ ବର୍ଷର କାର୍ଡ ପଠାଇଛ ବା ସଂକଳ୍ପ କରିଛ, ସେହିପରି ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତ ନୂଆ ଅଟେ ନା? ତେବେ ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତ ପାଇଁ ଅଭିନନ୍ଦନର କାର୍ଡ ପଠାଇବ ନାହିଁ, ନଚେତ୍ ସେଗୁଡ଼ିକୁ ସମ୍ଭାଳିବା ମୁସ୍କିଲ ହୋଇଯିବ। କିନ୍ତୁ କାର୍ଡ ପଠାଇବା ପରିବର୍ତ୍ତେ ଏହି ରେକର୍ଡ ରଖ ଯେ ମୁଁ ପ୍ରତିଟି ମୁହୂର୍ତ୍ତକୁ ନୂତନ ରୂପରେ ଅନୁଭବ କରୁଛି, ପ୍ରତ୍ୟେକ ନୂଆ ମୁହୂର୍ତ୍ତରେ ନୂଆ ଉମଙ୍ଗ ଉତ୍ସାହର ଅନୁଭବ କରୁଛି। ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ନବୀନତା ଅର୍ଥାତ୍ ଦିବ୍ୟତା ବା ବିଶେଷତା କଣ ଅନୁଭବ କରିଲି? ଏହି କଥାର ହିଁ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ତେବେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ସବୁଠାରୁ ବଡ଼ରୁ ବଡ଼ ଉତ୍ସବ କଣ ହେଲା? ଉତ୍ସବ ଅର୍ଥାତ୍ ଖୁସିର ସମୟ ବା ଖୁସିର ଦିନ। ଉତ୍ସବ ପାଳନ କରିବା ସମୟରେ ସବୁଠାରୁ ବଡ଼ କଥା ହେଲା ପରସ୍ପର ସହିତ ମିଳନ କରିବା। ମିଳନ କରିବା ହିଁ ଖୁସିର ଅନୁଭବ କରିବା। ତୁମମାନଙ୍କର ମିଳନ ତ ପରମାତ୍ମାଙ୍କ ସହିତ ଏବଂ ଶ୍ରେଷ୍ଠ ଆତ୍ମାମାନଙ୍କ ସହିତ ସବୁ ସମୟରେ ହେଉଛି ନା? ତେଣୁ ସବୁ ସମୟରେ ଉତ୍ସବ ପାଳନ କରିବା ହେଲା ନା? ନାଚ, ଗାଅ, ଖାଅ, ପିଅ, ଏହାକୁ ହିଁ ଉତ୍ସବ କହୁଛନ୍ତି ନା? ଯେହେତୁ ବ୍ରହ୍ମା ବାବାଙ୍କ ଭଣ୍ଡାରରୁ ଖାଉଛ, ତେଣୁ ସର୍ବଦା ବ୍ରହ୍ମା ଭୋଜନ ଖାଉଛ। କୌଣସି ଗୃହସ୍ଥ ପିଲାମାନେ ନିଜ ରୋଜଗାରରୁ ଖାଉନାହାନ୍ତି ବା ସେଣ୍ଟରରେ ରହୁଥିବା ପିଲାମାନେ ସେଣ୍ଟରର ଭଣ୍ଡାରରୁ ଖାଉନାହାନ୍ତି, କିନ୍ତୁ ବ୍ରହ୍ମା ବାବାଙ୍କର ଖାଦ୍ୟ ଭଣ୍ଡାରରୁ ଏବଂ ଶିବ ବାବାଙ୍କର ଧନର ଭଣ୍ଡାରରୁ ହିଁ ଖାଉଛନ୍ତି। ନା ମୋର ଘର ଗୃହସ୍ଥ, ନା ମୋର ସେଣ୍ଟର। ଯଦି ପ୍ରବୃତ୍ତିରେ ଅର୍ଥାତ୍ ଘର ଗୃହସ୍ଥ ଭିତରେ ରହୁଛ, ତେବେ ବି ଟ୍ରଷ୍ଟି ଅଟ, ବାବାଙ୍କର ଶ୍ରୀମତ ଅନୁସାରେ ନିମିତ୍ତ ହୋଇ ସମ୍ଭାଳୁଛ। ଯଦି ସେଣ୍ଟର ରହୁଛ, ତେବେ ବି ବାବାଙ୍କର ସେଣ୍ଟର ମୋର ନୁହେଁ। ସେଥିପାଇଁ ସର୍ବଦା ଶିବ ବାବାଙ୍କର ଭଣ୍ଡାରୀ ଅର୍ଥାତ୍ ଧନ ଭଣ୍ଡାର ଏବଂ ବ୍ରହ୍ମା ବାବାଙ୍କର ଭଣ୍ଡାରା ଅର୍ଥାତ୍ ଖାଦ୍ୟ ଭଣ୍ଡାର। ଏହି ସ୍ମୃତି ରହିଲେ ଭଣ୍ଡାରୀ ଏବଂ ଭଣ୍ଡାରା ସର୍ବଦା ଭରପୁର ରହିବ। ଏଥିରେ ଯଦି ମୋର ପଣିଆ ଆସିଲା, ତେବେ ଭଣ୍ଡାରା ହେଉ ବା ଭଣ୍ଡାରୀ ହେଉ, କେଉଁଥିରେ ବି ବୃଦ୍ଧି ହେବ ନାହିଁ। ତେଣୁ କୌଣସି ବି କାର୍ଯ୍ୟରେ ଯଦି କୌଣସି ପ୍ରକାରର ଖୋଟ ଅର୍ଥାତ୍ କମି ରହୁଛି, ତେବେ ଏହାର କାରଣ ହେଲା ବାବାଙ୍କର ଭାବିବା ପରିବର୍ତ୍ତେ ମୋର ପଣିଆର ଖୋଟ ଅର୍ଥାତ୍ ତ୍ରୁଟି କରିଦେଉଛ, ସେଥିପାଇଁ କମି ରହିଯାଉଛି। ଖୋଟ ଶବ୍ଦର ଅର୍ଥ ତ୍ରୁଟି ମଧ୍ୟ ଅଟେ ଏବଂ ଅଶୁଦ୍ଧିର ମିଶ୍ରଣ ମଧ୍ୟ ଅଟେ। ଯେପରି ସୁନାରେ ଖୋଟ ପଡ଼ିଯାଇଛି ଅର୍ଥାତ୍ ଖାଦ ମିଶିଯାଇଛି। କିନ୍ତୁ ବ୍ରାହ୍ମଣ ଜୀବନ ସବୁ ସମୟରେ ଉତ୍ସବ ପାଳନ କରିବାର ଜୀବନ। ବୁଝିଲ? ଏମିତି ତ ଆଜି ଦିନରେ ତୁମେ ସମସ୍ତେ ଶବ୍ଦଠାରୁ ଉର୍ଦ୍ଧ୍ୱରେ ରହୁଛ ଏବଂ ବାପଦାଦା ଯିଏକି ସର୍ବଦା ଶବ୍ଦଠାରୁ ଉର୍ଦ୍ଧ୍ୱରେ ରହନ୍ତି, ତାଙ୍କୁ ଶବ୍ଦର ଦୁନିଆକୁ ନେଇ ଆସୁଛ, ଅର୍ଥାତ୍ ବାଣୀ ଶୁଣାଇବାର କର୍ତ୍ତବ୍ୟ କରାଉଛ। ଏହି ଅଭ୍ୟାସ ମଧ୍ୟ ବହୁତ ଭଲ, ଯାହାକି ଏବେ ଏବେ ବହୁତ କଥାବାର୍ତ୍ତା ଭିତରେ ଥିବ ବା କିଛି ଆଲୋଚନା କରୁଥିବ, କିନ୍ତୁ ଏଭଳି ବାତାବରଣରେ ମଧ୍ୟ ସଂକଳ୍ପ କରିବ, ଏବେ ମୁଁ ଶବ୍ଦଠାରୁ ଉର୍ଦ୍ଧ୍ୱକୁ ଚାଲିଯିବି ଏବଂ ଗୋଟିଏ ସେକେଣ୍ଡରେ ଶବ୍ଦଠାରୁ ଉର୍ଦ୍ଧ୍ୱରେ ଫରିସ୍ତା ସ୍ଥିତିରେ ସ୍ଥିତ ହୋଇପାରୁଥିବି। ଏବେ ଏବେ କର୍ମଯୋଗୀ, ଏବେ ଏବେ ଫରିସ୍ତା, ଅର୍ଥାତ୍ ଶବ୍ଦଠାରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତ ସ୍ଥିତି। ଏମିତି ନୁହେଁ ଯେ ବାତାବରଣ ବହୁତ କୋଳାହଳମୟ ଅଟେ, ତେଣୁ ଶବ୍ଦଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସମୟ ଦରକାର। ନା, ଏଭଳି ହେବା ଉଚିତ ନୁହେଁ। କାହିଁକି ନା ଶେଷ ସମୟରେ ଚାରିଆଡ଼େ ବ୍ୟକ୍ତିମାନଙ୍କର ପ୍ରକୃତିର ହଲଚଲ ଏବଂ କୋଳାହଳମୟ ବାତାବରଣ ଥିବ। ଚିତ୍କାରର ଶବ୍ଦ ସାଙ୍ଗକୁ ପ୍ରକୃତିର ହଲଚଲର ବାତାବରଣ ଥିବ। ଏଇଭଳି ସମୟରେ ହିଁ ଗୋଟିଏ ସେକେଣ୍ଡରେ ମୁଁ ଅବ୍ୟକ୍ତ ଫରିସ୍ତା ତଥା ନିରାକାରୀ ଅଶରୀରୀ ଆତ୍ମା ଅଟେ, ଏହି ଅଭ୍ୟାସ ହିଁ ବିଜୟୀ କରିବ। ଏହି ସ୍ମୃତି ବିଜୟମାଳାର ଅଧିକାରୀ କରିଦେବ। ସେଥିପାଇଁ ଏହି ଅଭ୍ୟାସ ଏବେଠାରୁ କରିବା ଅତି ଆବଶ୍ୟକ ଅଟେ। ଏହାକୁ ହିଁ କୁହାଯାଏ ପ୍ରକୃତି ଜିତ୍, ମାୟା ଜିତ୍। ମାଲିକ ହୋଇ ଚାହେ ମୁଖର ବାଜା ବଜାଇ ପାରିବ, କାନ ଦ୍ୱାରା ଶୁଣିପାରିବ, ଯଦି ନ ଚାହିଁବ ତେବେ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପର ବିନ୍ଦୁ ଲଗାଇ ପାରୁଥିବ। ଅଧା ଷ୍ଟପ୍ ବି ନୁହେଁ, ଫୁଲ ଷ୍ଟପ୍। ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କ ସମାନ ହେବା। କାରଣ ସ୍ନେହର ଚିହ୍ନ ହେଲା ସମାନ ହେବା। ଏମିତି ତ ସମସ୍ତେ କହୁଛନ୍ତି ମୋର ସ୍ନେହ ଅଧିକ ଅଛି। ଯଦି କାହାକୁ ପଚାରିବ ବ୍ରହ୍ମା ବାବାଙ୍କ ପ୍ରତି କାହାର ସ୍ନେହ ଅଧିକ ଅଛି, ତେବେ ସମସ୍ତେ କହିବେ ମୋର। ତେବେ ସ୍ନେହ ରଖିବାରେ ଯେପରି ଭାବୁଛ ମୋର ସ୍ନେହ ଅଧିକ ଅଛି, ସେହିପରି ସମାନ ହେବାରେ ମଧ୍ୟ ତୀବ୍ର ପୁରୁଷାର୍ଥ କର ଯେ ମୁଁ ନମ୍ବର 1 ଆତ୍ମା ସାଥିରେ ବା ଯୁଗଳ ଦାନାର ସାଥିରେ ରହୁଥିବା ଦାନା ହୋଇ ମାଳାରେ ଗୁନ୍ଥା ହେବି। ତେବେ କୁହାଯିବ ସ୍ନେହର ପ୍ରତିଦାନ ଦେଲ। ସ୍ନେହରେ ମଧୁବନକୁ ଧାଇଁ ଆସିବାରେ ତ ସମସ୍ତେ ବୁଦ୍ଧିମାନ ଅଟ, ସମସ୍ତେ ଶୀଘ୍ର ଶୀଘ୍ର ଆସି ପହଞ୍ଚି ଯାଉଛ ନା। ଯେପରି ଏହା ମଧ୍ୟ ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ ଦେଖାଇଲ, ସେହିପରି ସମାନ ହେବାର ପ୍ରତ୍ୟକ୍ଷ ସ୍ୱରୂପ ମଧ୍ୟ ଦେଖାଅ।
ସ୍ଥାନ ତ ଛୋଟ, କିନ୍ତୁ ହୃଦୟ ବିଶାଳ। ସେଥିପାଇଁ ଏଭଳି ଅଭିଯୋଗ କେବେ କରିବ ନାହିଁ ଯେ ଆମକୁ ଜାଗା ମିଳିଲା ନାହିଁ। ଯେବେ କି ହୃଦୟ ବିଶାଳ ଅଛି, ତେଣୁ ସ୍ନେହ କାରଣରୁ କୌଣସି ବି ଅସୁବିଧା ଅସୁବିଧା ଭଳି ଲାଗେ ନାହିଁ। ତେବେ ବାପଦାଦା ମଧ୍ୟ ପିଲାମାନଙ୍କ ଅସୁବିଧାକୁ ଦେଖି ପାରୁନାହାନ୍ତି। ହଁ, ଯଦି ଯୋଗ କରିବ ତେବେ ସ୍ଥାନ ମଧ୍ୟ ପ୍ରସ୍ତୁତ ହୋଇଯିବ। ଆଚ୍ଛା, ଚାରିଆଡ଼ର ଦେଶ ବିଦେଶର ସ୍ନେହରେ ବୁଡ଼ି ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ବହୁତ ବହୁତ ସଂକଳ୍ପ ଦ୍ୱାରା, ପତ୍ର ଦ୍ୱାରା, ସନ୍ଦେଶ ଦ୍ୱାରା ଏହି ସ୍ମୃତି ଦିବସର ବା ନବବର୍ଷର ଶୁଭେଚ୍ଛା ବାର୍ତ୍ତା ବାପଦାଦାଙ୍କୁ ମିଳିଯାଇଛି। ସମସ୍ତଙ୍କର ହୃଦୟର ମିଠା ମିଠା ବାଦ୍ୟକୁ ମଧ୍ୟ ବାପଦାଦା ଶୁଣିଛନ୍ତି। ତାର ପ୍ରତିଦାନରେ ବାପଦାଦା ମଧ୍ୟ ସବୁ ପିଲାମାନଙ୍କୁ ମିଠା ମିଠା ପ୍ୟାରା ପ୍ୟାରା ସନ୍ତାନ କହି ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଏବେ ମଧ୍ୟ ଉଡୁଛ ଏବଂ ଆହୁରି ତୀବ୍ର ଗତିରେ ଉଡ଼ିବ। ଖେଳାଳି ହୋଇ ମାୟାର ଖେଳକୁ ଦେଖୁଥାଅ। ମାଷ୍ଟର ସର୍ବଶକ୍ତିମାନ ହୋଇ ପ୍ରକୃତିର ପରିସ୍ଥିତିଗୁଡ଼ିକୁ ଖେଳ ଖେଳରେ ଅତିକ୍ରମ କରିଚାଲ। ବାବାଙ୍କର ହାତ ଏବଂ ଦିବ୍ୟ ବୁଦ୍ଧି ଯୋଗରୂପୀ ସଙ୍ଗର ଅନୁଭବ କରି ସମର୍ଥ ହୋଇ ସର୍ବଦା ସମ୍ମାନର ସହିତ ପାସ୍ କରିଚାଲ। ସର୍ବଦା ସ୍ନେହର ମୂର୍ତ୍ତି ହୁଅ। ଏହି ବରଦାନକୁ ସ୍ମୃତି ସ୍ୱରୂପରେ ସର୍ବଦା ମନେ ରଖ। ଏହିଭଳି ସର୍ବସ୍ନେହୀ ମୂର୍ତ୍ତିମାନଙ୍କୁ, ସର୍ବଦା ମାଷ୍ଟର ଦାତା ଆତ୍ମାମାନଙ୍କୁ ମାତା ପିତାଙ୍କର ଶକ୍ତି ସମ୍ପନ୍ନ ଏବଂ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ମାତା ପିତା ବାପ ଦାଦାଙ୍କୁ ଆମ ସମସ୍ତ ସନ୍ତାନମାନଙ୍କର ସ୍ନେହ ସମ୍ପନ୍ନ ଏବଂ ଶକ୍ତି ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ। ବାବାଙ୍କ ସାଥିରେ ରହିବା ଦ୍ୱାରା ସର୍ବଶକ୍ତି ରୂପକ ସମ୍ପତ୍ତି ବିଶେଷ ଭାବରେ ପ୍ରାପ୍ତ ହୋଇଥାଏ। ଏହି ଶକ୍ତିଗୁଡ଼ିକ ଦ୍ୱାରା ସମସ୍ତ କାର୍ଯ୍ୟ ସହଜ ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ସମସ୍ତେ ନିକଟତମ ସାଥୀ ଅଟନା। ସାଥୀ ହୋଇ ରହିଲେ, ସାଥୀ ହୋଇ ଘରକୁ ଯିବା ଏବଂ ସାଥୀ ହୋଇ ରାଜ୍ୟ କରିବା। ସଙ୍ଗମ ଯୁଗରେ ମଧ୍ୟ ପାଖାପାଖି ରହୁଛେ, ନିରାକାରୀ ଦୁନିଆରେ ମଧ୍ୟ ପାଖାପାଖି ରହୁଛେ ଏବଂ ରାଜଧାନୀରେ ମଧ୍ୟ ପାଖାପାଖି ରହିବା। ଜନ୍ମ ହେବା ମାତ୍ରେ ନିକଟରେ ରହିବାର ବରଦାନ ମିଳିଛି। ଆମେ ସମସ୍ତେ ନିକଟରେ ରହିବାର ବରଦାନୀ ଅଟୁ। ଏହିଭଳି ଅନୁଭବ ହେଉଛି ନା? ସଙ୍ଗରେ ରହିବାର ଅନୁଭବ ହେବା ହିଁ ପାଖାପାଖି ରହିବାର ଲକ୍ଷଣ। ସାଥିରେ ରହିବା ସ୍ୱତଃ ହେଉଛି, କିନ୍ତୁ ଅଲଗା ହେବା କଷ୍ଟକର ଲାଗୁଛି। ପାଖାପାଖି ରହୁଥିବା ସଂଗଠନ ସହିତ ମଧ୍ୟ ପାଖାପାଖି ଅଟ। ତେଣୁ ରାଜ୍ୟ ସିଂହାସନ ତ ନେବ ନା, ସିଂହାସନ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିବ ନା। ଯେପରି ବର୍ତ୍ତମାନ ହୃଦୟକୁ ଜିତି ଯାଇଛ, ସେହିପରି କ୍ରମାନ୍ୱୟରେ ବିଶ୍ୱର ରାଜ୍ୟ ସିଂହାସନ ଉପରେ ମଧ୍ୟ ବିଜୟୀ ହେବ। ଏହିଭଳି ବିଜୟୀ ଅଟ ନା? ତୁମମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ସମସ୍ତେ ଉମଙ୍ଗ ଉତ୍ସାହର ସହିତ ଚାଲୁଛନ୍ତି ଏବଂ ସବୁଦିନ ଚାଲିବେ ମଧ୍ୟ। ପିଲାମାନେ ବାବାଙ୍କର ଚମତ୍କାରିତାର ଗାୟନ କରୁଛନ୍ତି ଏବଂ ବାବା ମଧ୍ୟ ପିଲାମାନଙ୍କର ଚମତ୍କାରିତାର ଗାୟନ କରୁଛନ୍ତି। ତୁମେମାନେ କହୁଛ ୱାହ ବାବା ୱାହ, ଏବଂ ବାବା କହୁଛନ୍ତି ୱାହ ପିଲାମାନେ ୱାହ। ଆଚ୍ଛା, ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ଆମେ ସମସ୍ତେ ପୂଜ୍ୟ ଏବଂ ପୂର୍ବଜ ଆତ୍ମା, ଏଇଭଳି ନିଶା ରହୁଛି। ତୁମେ ସମସ୍ତେ ଏହି ସୃଷ୍ଟିରୂପୀ ବୃକ୍ଷର ମୂଳ ଚେର ନିକଟରେ ବସିଛ ନା? ଆଦି ପିତାଙ୍କର ସନ୍ତାନ ଆଦି ରତ୍ନ ଅଟ। ତେଣୁ ଏହି ବୃକ୍ଷର ଗଣ୍ଡି ମଧ୍ୟ ତୁମେମାନେ ହିଁ ଅଟ। ବୃକ୍ଷରେ ଯେଉଁ ସବୁ ଶାଖା ପ୍ରଶାଖା ବାହାରିଥାଏ, ତାହା ବୀଜ ପରେ ବୀଜ ଗଣ୍ଡି ଅଥବା କାଣ୍ଡରୁ ହିଁ ବାହାରିଥାଏ। ତେଣୁ ସବୁଠାରୁ ପ୍ରଥମ ଧର୍ମର ତୁମେମାନେ ବଂଶଧର ଅଟ ଏବଂ ଅନ୍ୟ ସବୁ ଧର୍ମ ପଛରେ ଆସୁଛନ୍ତି। ସେଥିପାଇଁ ତୁମେମାନେ ପୂର୍ବଜ ଅଟ। ତେଣୁ ତୁମେମାନେ ମୂଳ ଆଧାର ଅଟ ଏବଂ ମୂଳଦୁଆ ଯେତିକି ମଜବୁତ ହୋଇଥାଏ, ତାର ରଚନା ମଧ୍ୟ ସେତିକି ପକ୍କା ହୋଇଥାଏ। ତେଣୁ ନିଜ ଉପରେ ସେତିକି ଧ୍ୟାନ ଦେବାକୁ ପଡ଼ିବ। ପୂର୍ବଜ ଅର୍ଥାତ୍ କାଣ୍ଡ ହୋଇଥିବା କାରଣରୁ ସିଧାସଳଖ ବୀଜ ସହିତ ସମ୍ପର୍କ ରହିଛି। ତୁମେମାନେ ନିଶାର ସହିତ କହିପାରିବ ଯେ ଆମେମାନେ ସିଧାସଳଖ ପରମାତ୍ମା ପିତାଙ୍କ ଦ୍ୱାରା ଜନ୍ମ ନେଇଛୁ। ଯଦି ଦୁନିଆର ଲୋକମାନଙ୍କୁ ମଧ୍ୟ ପଚାରିବ ଯେ ତୁମକୁ କିଏ ରଚନା କରିଛନ୍ତି, ତେବେ ଶୁଣାଶୁଣି ହିସାବରେ କହିଦେବେ ଭଗବାନ ରଚନା କରିଛନ୍ତି। କିନ୍ତୁ ସେମାନେ କେବଳ କହିବା ହିସାବରେ କହିଦେଉଛନ୍ତି, କିନ୍ତୁ ତୁମେମାନେ ସିଧାସଳଖ ପରମାତ୍ମାଙ୍କର ରଚନା ଅଟ। ଆଜିକାଲିର ବ୍ରାହ୍ମଣମାନେ ମଧ୍ୟ କହୁଛନ୍ତି ଯେ ଆମେ ବ୍ରହ୍ମାଙ୍କର ସନ୍ତାନ, କିନ୍ତୁ ବାସ୍ତବିକ ଭାବରେ ବ୍ରହ୍ମାଙ୍କର ସନ୍ତାନ ତୁମେମାନେ ହିଁ ଅଟ ନା। ତେଣୁ ଏହି ଖୁସି ମଧ୍ୟ ତୁମ ଭିତରେ ରହିଛି ଯେ ଆମ୍ଭେମାନେ ପ୍ରତ୍ୟକ୍ଷ ରଚନା ଅଟୁ, କୌଣସି ମହାନ ଆତ୍ମା ବା ଧର୍ମାତ୍ମାଙ୍କର ରଚନା ନୁହେଁ, କିନ୍ତୁ ପ୍ରତ୍ୟକ୍ଷରେ ଅର୍ଥାତ୍ ଡାଇରେକ୍ଟ ପରମାତ୍ମାଙ୍କର ରଚନା। ତେଣୁ ଡାଇରେକ୍ଟ ରଚନା ଭିତରେ କେତେ ଶକ୍ତି ରହିଛି। ଦୁନିଆର ଲୋକମାନେ ତ ଖୋଜିବାରେ ଲାଗିଛନ୍ତି ଯେକୌଣସି ନା କୌଣସି ବେଶରେ ପରମାତ୍ମା ଆସିଯିବେ, କିନ୍ତୁ ତୁମେମାନେ କହୁଛ ବାବା ମିଳିଗଲେ, ତେଣୁ କେତେ ଖୁସି ଲାଗୁଛି। ତେବେ ସେତିକି ଖୁସି ରହୁଛି ଯାହାକି ତୁମକୁ ଦେଖି ଅନ୍ୟମାନେ ମଧ୍ୟ ଖୁସି ହୋଇଯିବେ। କାରଣ ଖୁସିରେ ରହୁଥିବା ଆତ୍ମାର ଚେହେରା ସର୍ବଦା ଖୁସିବାସିଆ ଦେଖାଯାଉଥିବ ନା। ଗ୍ଲୋବାଲ ହସ୍ପିଟାଲ ଭାଇ ଭଉଣୀମାନଙ୍କ ପ୍ରତି ହସ୍ପିଟାଲକୁ ଯଦି କେହି ଦୁଃଖୀ ଲୋକ ଆସୁଛି, ତେବେ ଖୁସି ହୋଇ ଯାଉଛି ନା? ତେବେ ଏଭଳି ଖୁସିର ବାତାବରଣ ରହିଛି, ଯାହାକି କେହି ବି ଆସୁ, ସେ ତାର ଦୁଃଖକୁ ଭୁଲିଯିବ। କାହିଁକିନା ବ୍ୟକ୍ତିର ସଂକଳ୍ପର ତରଙ୍ଗ ଦ୍ୱାରା ହିଁ ବାତାବରଣ ସୃଷ୍ଟି ହୋଇଥାଏ। ଯଦି କେଉଁଠାରେ ଦୁଃଖୀ ଆତ୍ମାମାନଙ୍କର ସଂଗଠନ ଥିବ, ତେବେ ସେଠାକାର ବାତାବରଣ ମଧ୍ୟ ଦୁଃଖମୟ ହୋଇଯିବ। ସେଠାକୁ ଯଦି କେହି ହସି ହସି ମଧ୍ୟ ଆସିଯିବ, କିନ୍ତୁ ସେଠାରେ ପହଞ୍ଚି ଚୁପ୍ ହୋଇଯିବ। ଏବଂ ଯେଉଁଠାରେ ଖୁସି ରହୁଥିବା ବ୍ୟକ୍ତିମାନଙ୍କର ସଂଗଠନ ଥିବ, ସେଠାରେ ଦୁଃଖୀ ଆତ୍ମାର ମଧ୍ୟ ମନସ୍ଥିତି ବଦଳିଯିବ, କାରଣ ପ୍ରଭାବ ନିଶ୍ଚିତ ପଡ଼ିବ। ତେଣୁ ତୁମମାନଙ୍କର ସଦା ଖୁସିବାଲା ହସ୍ପିଟାଲ ଅଟେ ନା? କେବଳ ସ୍ୱାସ୍ଥ୍ୟ ନୁହେଁ, ଖୁସି ମଧ୍ୟ ମିଳୁଛି। ଯେ ସମସ୍ତେ ସବୁବେଳେ ହସ ଖୁସିରେ ରହିବେ, ତେବେ ସେଇଥିରେ ହିଁ ଅଧା ଚିକିତ୍ସା ହୋଇଯିବ। ଖୁସିରେ ରହିବା ହିଁ ଅଧା ଚିକିତ୍ସା। ତେଣୁ ଔଷଧର ଖର୍ଚ୍ଚ ମଧ୍ୟ କମିଯିବ ନା? ରୋଗୀମାନେ ମଧ୍ୟ ଖୁସି ହୋଇଯିବେ, କହିବେ କମ୍ ଖର୍ଚ୍ଚରେ ରୋଗମୁକ୍ତ ହୋଇଗଲୁ ଏବଂ ଡାକ୍ତରଖାନାର ଖର୍ଚ୍ଚ ମଧ୍ୟ କମିଯିବ। ଡାକ୍ତରମାନଙ୍କୁ ସମୟ ମଧ୍ୟ କମ୍ ଦେବାକୁ ପଡ଼ିବ। ଯେପରି ସାକାର ବାବାଙ୍କ ସମୟରେ ଦେଖିଛ, ଯେତେବେଳେ ବ୍ରହ୍ମା ବାବାଙ୍କ ସମ୍ମୁଖକୁ କେହି ଆସୁଥିଲେ, ସେ କଣ ଅନୁଭବ ଶୁଣାଉଥିଲେ? ବହୁତ ଗୁଡ଼ିଏ ସମସ୍ୟା ନେଇ ଆସୁଥିଲେ, କିନ୍ତୁ ବାବାଙ୍କ ପାଖରେ ପହଞ୍ଚି ଯିବା ପରେ ଭିତରେ ଭିତରେ ହିଁ ସେଗୁଡ଼ିକର ସମାଧାନ ମିଳିଯାଉଥିଲା। ଏଭଳି ଅନୁଭବ ଶୁଣିଛ ନା? ସେହିପରି ତୁମ ଭଳି ଡାକ୍ତରମାନଙ୍କ ପାଖକୁ ଯଦି କେହି ଆସୁଛି, ତେବେ ଆସିବା ମାତ୍ରେ ହିଁ ତାର ଅଧା ରୋଗ ସେହିଠାରେ ହିଁ ଭଲ ହୋଇଯାଉ। ତେବେ ସବୁ ଡାକ୍ତରମାନେ ଏହିଭଳି ଅଟନା? ଯେପରି ବାବା ଅଲୌକିକ ଅଟନ୍ତି, ସେହିପରି ପିଲାମାନେ ମଧ୍ୟ କାର୍ଯ୍ୟ କରିବା ପାଇଁ ନିମିତ୍ତ ଅଟନ୍ତି। ତେଣୁ ସେମାନେ ମଧ୍ୟ ଅଲୌକିକ ହୋଇଥିବେ ନା? ତେବେ ତୁମମାନଙ୍କର ଜୀବନ ଅଲୌକିକ ଅଟେ ନା ସାଧାରଣ ଜୀବନ ଅଟେ? ଯେତେ ଯେତେ ତୁମେମାନେ ତପସ୍ୟାରେ ଆଗକୁ ଆଗକୁ ବଢି ଚାଲିଥିବ, ସେହି ଅନୁସାରେ ତୁମମାନଙ୍କର ସଂକଳ୍ପର ତରଙ୍ଗ ମଧ୍ୟ ବହୁତ ତୀବ୍ର ଗତିରେ କାର୍ଯ୍ୟ କରିବ। ଆଚ୍ଛା, କମ୍ ଖର୍ଚ୍ଚରେ ଭଲ ଚିକିତ୍ସା ପ୍ରଦାନ କରୁଥିବା ଡାକ୍ତରଖାନା ହେବା ଦରକାର। ସମୟ ମଧ୍ୟ କମ୍ ଖର୍ଚ୍ଚ ହେଉଥିବ ଏବଂ ସ୍ଥୂଳ ଧନ ମଧ୍ୟ କମ୍ ଖର୍ଚ୍ଚ ହେଉଥିବ, କିନ୍ତୁ ଫଳାଫଳ ବହୁତ ଭଲ ହେଉଥିବ। ନାମ ବଡ଼ ହେଉ କିନ୍ତୁ ଖର୍ଚ୍ଚ କମ୍ ହେଉ। ତେବେ ଏହିଭଳି ଅଲୌକିକ ସେବାଧାରୀ ଅଟନା? ମୂଳଦୁଆ ମଧ୍ୟ ବହୁତ ଭଲ ପକାଇ ଦେଇଛ। ହସ୍ପିଟାଲ ଭଳି ଲାଗୁଛି ନା ଯୋଗ ଭବନ ଭଳି ଲାଗୁଛି? ଏହି କଥା ମଧ୍ୟ ବିଖ୍ୟାତ ହେବା ଦରକାର ଯେ ଏହା ଡାକ୍ତରଖାନା ନୁହେଁ, ବରଂ ଯୋଗ କେନ୍ଦ୍ର ଅଟେ ବା ହାପି ହାଉସ୍, ଅର୍ଥାତ୍ ସୁଖ ଅନୁଭବ କରିବାର ସ୍ଥାନ ଅଟେ। ଏମିତି ବି ଲୌକିକ ଦୁନିଆରେ ମଧ୍ୟ ହାପି ହାଉସ୍ ସର୍ବଦା ଲୋକମାନେ ତିଆରି କରୁଛନ୍ତି। ଯିଏ ବି ତା ଭିତରକୁ ଆସିବ, ହସିବାକୁ ଲାଗିବ। କିନ୍ତୁ ଏହା ହେଉଛି ଆନ୍ତରିକ ହସ ବା ଖୁସି। ସେଠାରେ କିନ୍ତୁ ଅଳ୍ପ ସମୟ ପାଇଁ ଖୁସି ହୋଇଥାନ୍ତି, କିନ୍ତୁ ଏହା ସଦାକାଳ ପାଇଁ। ଆଚ୍ଛା, ସର୍ବଦା ହର୍ଷିତ ମୁଡରେ ହିଁ ରୁହ। ଯାହା ବି ହୋଇଯାଉ, କିନ୍ତୁ ନିଜର ମୁଡ ଅଫ୍ କରିବାର ନାହିଁ। କେହି ତୁମକୁ ଗାଳି ଦେଉ ବା ଅପମାନିତ କରୁ, କିନ୍ତୁ ତୁମେମାନେ ସର୍ବଦା ହର୍ଷିତ ରୁହ। ଆଚ୍ଛା, ଓମ୍ ଶାନ୍ତି। ବାବାଙ୍କର ବରଦାନ: ସମର୍ପଣ ମନୋଭାବ ଦ୍ୱାରା ସେବା କରି ସଫଳତା ପ୍ରାପ୍ତ କରୁଥିବା ସଚ୍ଚା ସେବାଧାରୀ ହୁଅ। ବିସ୍ତାର: ସଚ୍ଚା ସେବାଧାରୀ ସେହିମାନଙ୍କୁ କୁହାଯିବ, ଯେଉଁମାନେ ସମର୍ପଣ ମନୋଭାବ ଦ୍ୱାରା ସେବା କରୁଛନ୍ତି। ସେବାରେ ଟିକେ ବି ମୋର ପଣିଆର ଭାବନା ନ ରହୁ। ଯେଉଁଠାରେ ମୋର ପଣିଆ ଅଛି, ସେଠାରେ ସଫଳତା ନଥାଏ। ଯଦି କେହି ଏଭଳି ଭାବି ନିଅନ୍ତି ଯେ ଏହା ମୋର କାର୍ଯ୍ୟ ବା ମୋର ବିଚାର ବା ମୋର ଦାୟିତ୍ୱ, ତେବେ ଏଭଳି ମୋର ପଣିଆ ଆସିବା ଅର୍ଥ ମୋହ ଉତ୍ପନ୍ନ ହେବା। କିନ୍ତୁ ଯେଉଁଠାରେ ବି ଥାଅ, ସର୍ବଦା ସ୍ମୃତିରେ ରହୁ ଯେ ମୁଁ ନିମିତ୍ତ ଅଟେ, ଏହା ମୋର ଘର ନୁହେଁ, ସେବାସ୍ଥାନ ଅଟେ। ତେବେ ଏହିଭଳି ସମର୍ପଣ ଭାବନା ଦ୍ୱାରା ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ତଥା ନଷ୍ଟ ମୋହା ହୋଇ ସଫଳତାକୁ ପ୍ରାପ୍ତ କରିପାରିବ। ଆଜିର ସ୍ଲୋଗାନ: ଯଦି ସର୍ବଦା ନିଜର ସୁମାନର ଆସନ ଉପରେ ଥିବ, ତେବେ ଶକ୍ତିଗୁଡ଼ିକ ତୁମର ଆଦେଶକୁ ମାନି ଚାଲିବେ। ଆଚ୍ଛା, ଓମ୍ ଶାନ୍ତି।